ସାଲେପୁର ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ତିଲିଦା ଗାଁ। ଦେଖନ୍ତୁ ଏଠାରେ ଶିଶୁମାନଙ୍କୁ ଦିଆଯାଉଥିବା ଛତୁଆ ଏବଂ ବାଦାମ ଲଡୁକୁ। କିଭଳି ଭାବରେ ଲଡୁରେ ଫିମ୍ପି ମାଡ଼ିଗଲାଣି ତ ଛତୁଆକୁ ଚଲାଇଲେ ଚୋକଡ଼ ବାହାରୁଛି। ଦେଖନ୍ତୁ ଏସବୁ ନିମ୍ନମାନର ଖାଦ୍ୟକୁ। ଦୀର୍ଘ 4ରୁ 5 ମାସ ହେବ ଏଠାକାର ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଅଙ୍ଗନବାଡ଼ି ଦ୍ୱାରା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ।
ଏ ଯେଉଁ ଛତୁଆ ମିଳୁଛି ଅଙ୍ଗନବାଡ଼ି ତରଫରୁ, ଏଥିରେ ପୋକ ଆସୁଛି ଏବଂ ଏ ଯେଉଁ ବାଦାମ ମିଳୁଛି, ବାଦାମରେ ପୁଣି ମାନେ ଟାଣ ଯେ ଭାଙ୍ଗି ହେଉନି ହାତରେ। ଛୁଆଙ୍କୁ କେମିତି କ'ଣ ଭାଙ୍ଗିକି ଆମେ ଖୋଇବୁ? ପୁଣି ଛୋଟ ଛୁଆ, ପୁଣି ଏ ଯେଉଁ ବାଲି ପୁରାପୁରି ଖାଇ ହେଉନି, ପାଟିକି ପୁରା ପିତା, ଖାଇ ହେଉନି। ଆଉ ଛୋଟ ଛୁଆ ଏ ପିତା ଜିନିଷ କେମିତି କ'ଣ ଖାଇବେ?
ପୁଷ୍ଟିକର ଖାଦ୍ୟ ବଦଳରେ ଏଭଳି ଖାଦ୍ୟ ଯୋଗାଇ ବିପଦ ମୁହଁକୁ ମା ଏବଂ ଶିଶୁମାନଙ୍କୁ କିଭଳି ଠେଲି ଦିଆଯାଉଛି। ବାରମ୍ବାର ଏନେଇ ଅଙ୍ଗନବାଡ଼ିରେ ଅଭିଯୋଗ କରାଯାଇଛି, ହେଲେ କିଛି ସୁଫଳ ମିଳିନି। ବାଧ୍ୟ ହୋଇ ଏ ନିମ୍ନମାନର ଖାଦ୍ୟକୁ ଗାଈଗୋରୁ ଖାଉଥିବା ଅଭିଯୋଗ ହେଉଛି।
ମାସ ପୂର୍ବରୁ ଭଲ ଛତୁଆ ମିଳୁଥିଲା। ବର୍ତ୍ତମାନ ସେ ଯେଉଁ 4 ମାସ ହେଲା ଛତୁଆ ଦିଆହେଉଛି, ଆମ ପିଲା ଖାଉନାହାନ୍ତି ଆଉ ଆମେ ବି ଖାଉନୁ। ଆମେ ବେଳେବେଳେ ଇଚ୍ଛା କରୁ ପିଇଦେବୁ ଟିକେ ନା ଗୋଳେଇକିନା, ଏବେ ଆମେ ବି ଖାଇପାରୁନୁ। ଖୋତରାକୁ ଖୋତରା, ତାର ପୋକ ବାହାରୁଛନ୍ତି। ତାପରେ ଏଠୁ ମିଠା ଅଂଶ ତାର କମ୍। ଆଉ ଯେ ଗୋଳେଇକିନା ଛୁଆଙ୍କୁ ଦେଲା ବେଳେ ତାର ଲାଷ୍ଟ ଦେଖିଲା ଆସିକି ଖାଲି ବାଲି ମୟ ଛୁଆ ସେ।
ତେବେ ପ୍ରଶ୍ନ ଉଠୁଛି, ଏଭଳି ନିମ୍ନମାନର ଖାଦ୍ୟ କେଉଁଠି ପ୍ରସ୍ତୁତ ହେଉଛି? କିଏ ଏହାର ଯୋଗାଣ ଦାୟିତ୍ୱରେ ଅଛନ୍ତି? ତଦନ୍ତ ହେଲେ ସବୁ ଜଣାପଡ଼ିବ। ଏପଟେ ସିଡିପିଓ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଘଟଣାରେ ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।